ସୁନାଖଣ୍ଡି ପଞ୍ଚାୟତରେ ହାତୀ ଆତଙ୍କ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବାରିଆପଡ଼ା, ସିକପଦର, ସରାଟି ଓ ପାର୍ତିବେଡ଼ା ଗ୍ରାମରେ ମାସ ତମାମ କଳାହାଣ୍ଡି ଜିଲ୍ଲାରୁ ଆସି ହାତୀପଲ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ହାତୀପଲଙ୍କ ଉପଦ୍ରବ ପାଇଁ ସେହି ଅଞ୍ଚଳର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସୁନାଖଣ୍ଡି ପଞ୍ଚାୟତରେ କମୁନି ହାତୀ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। କେତେବେଳେ ଫସଲ ନଷ୍ଟ କରିଦେଉଛନ୍ତି ତ ଆଉ କେତେବେଳେ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ଏଭଳି ପରିସ୍ଥିତିରେ ଏହି ବନଖଣ୍ଡ ଅଧୀନରେ ନା ଅଛନ୍ତି ସ୍କ୍ୱାଡ୍, ନା କୌଣସି ଅଛି ଗାଡ଼ି, ଯାହାଫଳରେ ହାତୀ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। କଲ୍ୟାଣସିଂହପୁର ରେଞ୍ଜରେ ହାତୀ ସ୍କ୍ୱାଡ୍ ଭାବେ କେହି ନଥିଲା ବେଳେ ଟିକିରି ବନଖଣ୍ଡର 2 ଜଣ କର୍ମଚାରୀଙ୍କୁ ଡେପୁଟେସନରେ ନିଯୁକ୍ତି କରିଛି। ସେମାନେ ମଧ୍ୟ ଭୟଭୀତ ହୋଇ ହାତୀପଲଙ୍କୁ ଘଉଡ଼ାଇବାକୁ ସାହସ କରିପାରୁନାହାନ୍ତି, ଯାହାଫଳରେ ଏହି ଅଞ୍ଚଳରେ ଦିନକୁ ଦିନ ହାତୀମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ଯାହାର ପରିଣାମ ସ୍ୱରୂପ ଗୁରୁବାର ରାତିରେ ସାରଟି ଓ ପାର୍ତିବେଡ଼ା ଗ୍ରାମର ସବୁ ଗଛ ଭାଙ୍ଗି ନଷ୍ଟ କରିଥିବା ଜଣାପଡ଼ିଛି। ଏପରିକି ଗ୍ରାମର ପାନୀୟ ଜଳ ପାଇଁ ବ୍ୟବସ୍ଥିତ ପାଇପ୍ ଲାଇନକୁ ଭାଙ୍ଗିଦେବା ସହିତ ସୋଲାର ପ୍ଲେଟ୍ ଗୁଡ଼ିକ ମଧ୍ୟ ଭାଙ୍ଗି ଚୁରମାର କରିଦେଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ହାତୀ ପଲ ବିଭିନ୍ନ ଫଳନ୍ତି ଗଛ ନଷ୍ଟ କରିବା ସହ ପାନୀୟ ଜଳ ବ୍ୟବସ୍ଥାକୁ ମଧ୍ୟ ସର୍ବସ୍ୱାନ୍ତ କରିଦେଇଛନ୍ତି। ଫଳରେ ସେହି ଗ୍ରାମରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଅଭିଯୋଗ କରିବା ପରେ ବନ ବିଭାଗର କର୍ମଚାରୀ ସେହି ଗାଁଗୁଡ଼ିକୁ ପହଞ୍ଚି ସ୍ଥିତି ପରଖିବା ସହିତ ରିପୋର୍ଟ ଅନୁଯାୟୀ କ୍ଷତିପୂରଣ ବାବଦକୁ ଅନୁକମ୍ପା ପ୍ରଦାନ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।